ଏପଟେ ଘରେ ବହୁତ ସାରା ମୂର୍ତ୍ତି ଥୁଆ ହେଇଛି, ଦେଖନ୍ତୁ ଲାଇନ୍ ଲାଇନ୍ କରିକି।
ଇଏ ଘର ଭିତରେ।
ଆଜ୍ଞା, ଟୋଟାଲି କେତେ? ହଁ, ଚାରି।
ଇଏ ଚାରି।
ଇଏ ଚାରି, ଆଠ, ଆଠ।
ଆଠ।
ଆଠ ଚାରି 12 କି 16, 16ଟା ଅଛି। ଆଚ୍ଛା, ଏଇଟା ହେଉଛି ତୃତୀୟ ନମ୍ବର। ଏଇଟା ଦେଖନ୍ତୁ, ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି। ସରସ୍ୱତୀ ମାଙ୍କର ଏଇଠି ବୀଣା ବଜାଉଛନ୍ତି ଗଣେଶ ମହାରାଜ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚି ଯାଇଛି କଟକର ଆଠଗଡ଼ର ମାହାଳପଡ଼ା ଗାଁ ପାଖରେ। ତ ମୁଁ ଆସିଛି କ'ଣ ପାଇଁ, ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ। ତ ବ୍ଲଗ୍ ଚାଲିଛି, ତ ଗଣେଶ ମୂର୍ତ୍ତିର କେମିତି କାମ ଚାଲିଛି, ତ ଜାଗା ଜାଗାରେ ବୁଲିକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ତ ପଛରେ ଦେଖିପାରୁଥିବେ ମୋ ଗୋଟେ ମନ୍ଦିରଟା ଅଛି, ସେଇଟା ହେଉଛି ଶ୍ରୀରାମଙ୍କର ମନ୍ଦିର। ତ ଆମେମାନେ ଦେଖିବା କେମିତି ଚାଲିଛି ମୂର୍ତ୍ତିର ପ୍ରୋସେସ୍ ଜିନିଷଟା, ଗୋଟେ ଗୋଟେ କରି ଆମେ ଦେଖିବା। ଚାଲ ଦେଖିବା। ତ ଆକ୍ଚୁଆଲି ମୁଁ ସେଇ ମନ୍ଦିର ପାଖରେ ଛିଡ଼ା ଥିଲି, ତ ସେଇଠୁ ବାଇକ୍ରେ ଆସିକି ଫାଷ୍ଟ ଷ୍ଟଲ୍ଟା, ବୁଝିଲ କି, ଏଇ ଟେଣ୍ଟଟା ଦେଖାଯାଉଛି ବହୁତ ଛୋଟ ଜାଗାଟା, କିନ୍ତୁ ଏଇ ଛୋଟ ଜାଗା ଭିତରେ କେତେ ସୁନ୍ଦର ସୁନ୍ଦର, କେତେ ବଡ଼ ବଡ଼ ମୂର୍ତ୍ତି ଅଛି। ମୁଁ ଆପଣ ଦେଖାଉଛି କେତେ ହାଇଟ୍ ଅଛି। ମାଉସୀଙ୍କ କହିବା କଥା, ତାଙ୍କ ପୁଅ ମୂର୍ତ୍ତି ତିଆରି କରନ୍ତି। ତ ପୁଅ ଏବେ ଯାଇଛନ୍ତି ଆଠଗଡ଼ ଗୋଟେ ମୂର୍ତ୍ତି ତିଆରି କରିବା ପାଇଁକି। ଏଇଟା ହେଉଛି ଛୋଟ ମୂର୍ତ୍ତି ଗୋଟେ ତିଆରି କରୁଛନ୍ତି, କାମ ହେଇନାହିଁ। କିନ୍ତୁ ଆଗକୁ ଦେଖନ୍ତୁ, ମୁଁ ଦେଖାଉଛି ମୂର୍ତ୍ତି ଗୋଟେ ଗୋଟେ। ଦେଖ, ମୁଁ ଫୋନ୍ ବି କ୍ୟାପଚର୍ ବି କରିପାରୁନି କେଡ଼େ ବଡ଼ ବଡ଼ ମୂର୍ତ୍ତି। ତ ଦେଖନ୍ତୁ ଗଣେଶଙ୍କ, ଏଇଟା ଗଣେଶ ମହାରାଜଙ୍କ ଏଇ ମୂର୍ତ୍ତିଟା ଦେଖନ୍ତୁ। ଏଇଟା ପୁରା ଫିନିସିଂ ଉପରେ ହେଇଛି, କିନ୍ତୁ ହାତ ତାଙ୍କର ତିଆରି ହେବ ଗୋଟେ ଗୋଟେ କରି। ଦେଖନ୍ତୁ ଡିଜାଇନ୍ ଦେଖନ୍ତୁ ଆପଣଙ୍କ, କେତେ ସୁନ୍ଦର କରିଛନ୍ତି ଭାଇ। ଭାଇଙ୍କ ନାଁ କ'ଣ? କେଶବ।
କେଶବ ବେହେରା।
କେଶବ ବେହେରା ଭାଇ ଏଇଟା କରିଛନ୍ତି ମୂର୍ତ୍ତି। ଦେଖନ୍ତୁ, ମୋତେ ବହୁତ ଭଲ ଲାଗୁଛି, ସୁନ୍ଦର ମୂର୍ତ୍ତି ଦେଖାଯାଉଛି। ଆହା, ବହୁତ ଭଲ କରିଛନ୍ତି। ତ ଏଇଟା ଗୋଟେ ପ୍ରଥମ ମୂର୍ତ୍ତି କରିଛନ୍ତି। ସେକେଣ୍ଡ ମୂର୍ତ୍ତିଟା ବହୁତ ସ୍ପେସ୍, ଛୋଟ ଜାଗା ଅଛି, ତ ଆପଣମାନେ ଦେଖିପାରୁଥିବ। ତ ସେମ୍ ଡିଜାଇନ୍ର ହେଇଛି, କିନ୍ତୁ ଟିକେ ନାକୁ ଡିଫରେଣ୍ଟ ଲାଗୁଛି ଏ ଜିନିଷଟା, କାହିଁକିନା ପଗଡ଼ି ଟିକେ ଅଲଗା ଅଲଗା ଜିନିଷ ଅଛି। ଏଇଟା ଦେଖନ୍ତୁ। ଆହା, ବହୁତ ସୁନ୍ଦର ହେଇଛି। ତ ତାପରେ ଦେଖନ୍ତୁ ଆଉ ଗୋଟେ ମୂର୍ତ୍ତି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ତୃତୀୟ ନମ୍ବର। ଏଇଟା ଦେଖନ୍ତୁ, ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି। କାମ ଆରମ୍ଭ ହେଇଯାଇଛି ଗୋଟେ ଗୋଟେ କରି। ତା ହାତ କାମ ଜିନିଷ ତ ହେବ, କିନ୍ତୁ ତଳଠୁ ଉପର ଯାକେ ଜିନିଷ ବହୁତ କାମ ହେଇଯାଇଛି। ଦେଖନ୍ତୁ, ଫେସ୍ରେ ଯେତିକି ବି ସବୁ ଡିଜାଇନ୍ ହେଇଛି, କାରିଗରୀ କାମ ହେଇଛି, ଆପଣମାନେ ଦେଖିପାରୁଥିବେ। ବାରି ବାରି କରି ତା ଅଳଙ୍କାର ଯେଉଁ ଜିନିଷ ଦିଆହେଇଛି, ରୂପ ଦିଆହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଆପଣ ଦେଖିଲେ 1, 2, 3, 4, 4 ନମ୍ବରଟା। ଏଇଟା 5 ନମ୍ବରଟା ଦେଖନ୍ତୁ। ଏଇଟା ଫିନିସିଂ କାମ ହେଇନାହିଁ, ପଲିସ୍ କାମ ହେଇନାହିଁ, କିନ୍ତୁ ଏଇଟା ଏଇ ଯେଉଁ ମୂର୍ତ୍ତିଟା ହେଇଛି ନା, ଦେଖନ୍ତୁ, ଏଇଟା ବହୁତ ହାଇଟ୍ ଅଛି। ମାଉସୀ, ଏଇଟା କେତେ ଫୁଟ ହେବ? 10 ଫୁଟ ହେଇଯିବ ଏଇଟା? 10 ଫୁଟ ହେଇଯିବ। ତ 10 ଫୁଟରେ ଦେଖନ୍ତୁ ଏ ମୂର୍ତ୍ତି ହେଇଛି, କେତେ ସୁନ୍ଦର ମୂର୍ତ୍ତି ହେଇଛି। ଏଇଟା ଜିନିଷ ବହୁତ ବଢ଼ିଆ ଲାଗୁଛି ଜିନିଷ। ତ ତା ପାଖକୁ ଅଛି ଆଉ ଗୋଟେ। ଏ ଜିନିଷ ପଲିସ୍ କାମ ହେଇନାହିଁ। ତ ଏଇ କୋଠରୀର ଭିତରେ, ଏଇ ଘର ଭିତରେ, ଏଇ ଟେଣ୍ଟ ଭିତରେ, ତ ଏଇଠି 1, 2, 3, 4, ଚାରିଟା, ଚାରି, ଛଅଟା ଅଛି। ଏଇଟା ବହୁତ ବଡ଼ଟା ଅଛି, ଦୂରକୁ ଯିବାକୁ ପଡ଼େ ଆପଣ ଦେଖିବା ପାଇଁ ହେବ। ଏଇଟା ବି ସେଇ 8ରୁ 10 ଫୁଟ ହେବ। ଏଇଟା ବହୁତ ବଡ଼ ମୂର୍ତ୍ତିଟା ଅଛି, ତ ଆପଣମାନେ ଦେଖୁଥିବେ। ଓକେ, ଆମେ ଟିକେ ଭିତରକୁ ଯିବା, ମାଉସୀଙ୍କ କଥାରେ ଆଉ କିଛି ମୂର୍ତ୍ତି ଅଛି, ସେଠି ଆମେ ଦେଖିବା।
ଦେଇଛନ୍ତି ଫଟୋ।
ହଁ, ଗ୍ରାହକମାନେ ଯେଉଁ ବି ସବୁ ଫଟୋ ଦେଇଥିଲେ, ସେ ଫଟୋ ହିସାବରେ ମୂର୍ତ୍ତି ତିଆରି ହେଇଛି। ଆହା, ଏଠି ଜିନିଷ ଅଛି, ଛଅଟା ମୂର୍ତ୍ତି ଥୁଆ ହେଇଛି। ହଁ, 1, 2, 3, ଛଅଟା ମୂର୍ତ୍ତି ଥୁଆ ହେଇଛି। ଆପଣ ଦେଖନ୍ତୁ, ଏସବୁ ଫଟୋ ଯେଉଁମାନେ ସବୁ ଗ୍ରାହକମାନେ ଯେଉଁ ଫଟୋ ଦେଇଛନ୍ତି, ତାଙ୍କ ବରାଦ ହିସାବରେ ସେଇ ମୂର୍ତ୍ତି କାମ ତିଆରି ହେଇଛି। ତ ଜାଗାଟା ବହୁତ ସ୍ପେସ୍ ଛୋଟ ଅଛି, ତ ଆପଣମାନଙ୍କ ମୂର୍ତ୍ତିଟା ପ୍ରପର୍ ମୁଁ ଦେଖିପାରୁନଥିବି, କିନ୍ତୁ ଆପଣ ଯେତିକି ଦେଖିପାରୁଥିବେ ବାସ୍। ଦେଖନ୍ତୁ, ଇଏ ଗୋଟେ ଦେଖ, ଫିନିସିଂ କାମ ବହୁତ ସୁନ୍ଦର ହେଇଛି। ତ ଏଇଟା ଦେଖନ୍ତୁ କେତେ ବଡ଼ ହେଇଛି। ହଁ, ଦେଖନ୍ତୁ, ଏଇଟା ପଲିସ୍ କାମ ହେଇନାହିଁ, କିନ୍ତୁ ଏଇଟା ସବୁ ମୂର୍ତ୍ତି ସବୁ ଦିଆହେଇଛି, ଅର୍ଡ଼ର ଦିଆହେଇଛି। ଯେଉଁମାନେ ଅର୍ଡ଼ର ଦିଆହେଇଛି, ଏପଟେ ଛଅଟା ମୂର୍ତ୍ତି ଦିଆହେଇଛି। କେତେ ସୁନ୍ଦର ସୁନ୍ଦର, କେତେ ବଡ଼ ବଡ଼ ଜିନିଷ ଅଛି। ଓକେ।
ଅଛି।
ଆର ବର୍ଷର କିଛି ମୂର୍ତ୍ତି ରହିଯାଇଛି?
ହୁଁ, ଆର ବର୍ଷଠୁ କଲର ହେଇକି ମୂର୍ତ୍ତି ଅର୍ଡ଼ର ହେଇଗଲା।
ଓକେ, ଏଇଟା ହେଉଛି ଦେଖନ୍ତୁ ଘର ଭିତରେ ଏସବୁ ମୂର୍ତ୍ତି ଏଇ ବର୍ଷ ହେଇଛି ନା ଆର ବର୍ଷ ହେଇଛି?
ଏଇ ବର୍ଷ।
ସବୁ ଏଇ ବର୍ଷ ହେଇଛି?
ଏଇ ବର୍ଷ ସବୁ।
ତ ଏଇ ଘର ଭିତରେ କେଇଟା ମୂର୍ତ୍ତି ଅଛି ମାଉସୀ ଆପଣଙ୍କର?
ଇଏ ଘର ଭିତରେ।
ଆଜ୍ଞା, ଟୋଟାଲି କେତେ? ହଁ, ଚାରି।
ଇଏ ଚାରି।
ଇଏ ଚାରି, ଆଠ, ଆଠ, ଆଠ ଚାରି 12 କି 16, 16ଟା ଅଛି। ଆଉ ସେପଟ ସାଇଡ଼୍ରେ ଚାରିଟା ଥିବ।
ଏକର ସାଇଡ଼ରେ ଦିଟା ଅଛି।
ଓକେ, ତ ଗୋଟେ ଗୋଟେ ମୂର୍ତ୍ତି ଦେଖିବା। ଦେଖନ୍ତୁ, ସେମ୍ ଡିଜାଇନ୍ର ଗୋଟେ ବହୁତ ଭଲ ଡିଜାଇନ୍ ହେଇଛି। ତ ତାଙ୍କ ଫେସ୍ରେ ଆଉ ତାଙ୍କ ମୁଣ୍ଡରେ ଯେଉଁ ଜିନିଷ ସବୁ ଡିଜାଇନ୍ କାମ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଭଗବାନଙ୍କର। ତ ଏଇଟା ମେ ବି ଗୋଟେ ଆର ବର୍ଷର ମୂର୍ତ୍ତି ରହିଯାଇଛି କଲର୍ ହେଇକି।
ସେ ମୂର୍ତ୍ତି ସବୁ ଗଲାଣି।
ମୂର୍ତ୍ତି ସବୁ ଗଲାଣି ଭାଇ, ନୁହଁ କି?
ହଁ, ସେଇ କଲର ମୂର୍ତ୍ତି ଗଲାଣି। ଆର ବର୍ଷ ଦେଖୁନ କେମିତି କଲର ହେଇକି ଥୁଆ ହେଇଛି। ଘୋରା ନାହିଁ, ଘୋରି ନାହିଁ, କିଛି ନାହିଁ। ଦେଖିଲ?
ହଁ, ବହୁତ ଭଲ ଦେଖାଯାଉଛି। ମାନେ କି ଆର ବର୍ଷ କଲର୍ ବି ବହୁତ ଭଲ ଦେଖାଯାଉଛି, ଏଇ ବର୍ଷ ହେଇଗଲା ପରେ ତ ଆହୁରି ସୁନ୍ଦର ଦେଖାଯିବ। ହଁ, ଡିଜାଇନ୍ ବହୁତ ଭଲ କରିଛନ୍ତି ଭାଇ।
ଇଏ ଆଉ ଖାଲି ହାତ ଲାଗିବ, ଗହଣା ଫହଣା ସବୁ ଲାଗିଯାଇଛି, ଖାଲି ହାତ ଲାଗିବ। ଆଉ ସବୁ କାମ ସରିଯାଇଛି, ଖାଲି ହାତ ଲାଗିବ।
ତ ଯିବ ନା, ମୁଁ ବହୁତ ଫେମସ୍ ଏଠି ନା ଏଠି ଆପଣଙ୍କ ମାହାଳପଡ଼ା।
ଆମର କଟକ ଯାଉଛି, ଏ ବଡ଼ ମୂର୍ତ୍ତି ଯାଇଛି କଟକ।
କଟକ ଯାଉଛି।
ବଡ଼ ମୂର୍ତ୍ତି ଯାଇଛି କଟକ।
ତ ଏଇଟା ଦେଖନ୍ତୁ।
ଜଗତପୁର ଯାଇଛି, ଚୌଦ୍ୱାର ଯାଇଛି।
ଜଗତପୁର, ଚୌଦ୍ୱାର।
ହଁ, ଆଉ ଜୋବରା ଯାଇଛି।
ଜୋବ୍ରା।
କଟକ ଯାଇଛି, ଆମର ସବୁ ପ୍ରାୟ।
ତ ଏଇଟା ଦେଖନ୍ତୁ, ସେପଟେ ଥିଲା ଚାରିଟା, ଏପଟେ ହେଉଛି ଚାରିଟା ମୂର୍ତ୍ତି ଅଛି। 1, 2, 3, 4। ହାଇଟ୍ରେ ଏଇଟା ସବୁ ଯାକ 6 ଫୁଟରୁ ଅଧିକ ହେବ। ଆପଣ ଦେଖୁଥିବେ। ଏଇଟା ଦେଖନ୍ତୁ, ଗୋଟେ ବସିଛନ୍ତି, ସିଂହାସନ ଉପରେ ବସିଛନ୍ତି ଗଣେଶ ମହାରାଜ। ତ ଏଇଟା ଦେଖନ୍ତୁ, ଏଇ ମୂର୍ତ୍ତିଟା କାମ ବହୁତ ବାରି ବାରି କରି କାମ କରିଛନ୍ତି ଆଉ କେତେ ସୁନ୍ଦର କାମ ହେଇଛି। ଏଇଟା ହେଉଛି ମାହାଳପଡ଼ାର ମନ୍ଦିର ଗୋଟେ ଦେଖିଥିଲି, ମନ୍ଦିର ପାଖକୁ ଲାଗିକି ମୂର୍ତ୍ତି। ଏଇଟା ମୂର୍ତ୍ତି ଭଣ୍ଡାର ସେଣ୍ଟର ଏଇଟା। ତ ଏଠି ମୂର୍ତ୍ତି କାମ ଚାଲିଛି ବହୁତ ବଡ଼ଟି, ବୁଝିଲ କି? ଭିତରକୁ ଯିବା, ଦେଖିବା କେମିତି ଚାଲିଛି ମୂର୍ତ୍ତି କାମ। ତ ମୁଁ ଏବେ ଆଉ ଗୋଟେ ମୂର୍ତ୍ତି ଭଣ୍ଡାର ଆସି ପହଞ୍ଚି ଯାଇଛି। ତ ଏଠି ଭାଲୁକୁଣୀଙ୍କ ଠାକୁରଙ୍କ ସହିତ ଗଣେଶ ଠାକୁରଙ୍କ ଏଠି ମୂର୍ତ୍ତି କାମ ଚାଲିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କଲର୍ଟା ଟିକେ ଅଲଗା ହେଉଛି, କାହିଁକିନା ଉପରେ ପାର୍ଲରରେ ସେଠି ବ୍ଲୁ କଲର୍ ପଡ଼ିଛି। ତ ହ୍ୱାଇଟ୍ ହିସାବରେ କିଛି ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସୁଥିବ, ମାନେ ଅଲଗା ଟାଇପ୍ର ଗୋଟେ କିଛି ଜିନିଷ ଦେଖାହେଉଥିବ। ଏଠି ଗୋଟେ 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 ଭାଲୁକୁଣୀ ଠାକୁର ଏଠି ଥୁଆଇଛନ୍ତି, ବୁଝିଲ କି? ସେମ୍ ଡିଜାଇନ୍ର, ଗୋଟେ ଡିଜାଇନ୍ର ଟିକେ ଟିକେ ଅଲଗା ଅଲଗା ଅଛି, ଦେଖନ୍ତୁ। ତ ଏଇଠି ପ୍ରଥମ ମୂର୍ତ୍ତି ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରଙ୍ଗ ହେଇସାରିଛି। ଏ ଜିନିଷ ଦେଖିପାରୁଥିବେ, ଭାଲୁକୁଣୀ ଠାକୁର। ତ ଗଣେଶ ପୂଜାଙ୍କର ଗୋଟାଏ ସପ୍ତାହ କି ସେଇ ମଝାମଝି ଭାଲୁକୁଣୀଙ୍କର ସେ ତ 4ଟା ରବିବାର ଭିତରେ ତାଙ୍କ ପୂଜା ପାଆନ୍ତି ସେଠି। ତ ଏଇଟା ଦ୍ୱିତୀୟ ଦେଖନ୍ତୁ ସେଇ ହିସାବରେ। ତ ଗଣେଶ ପୂଜା ମାତ୍ର ଆଉ 15ରୁ 16 ଦିନ ରହିଗଲା। ତ କାମ ବହୁତ ଜୋରସୋରରେ ଚାଲିଛି ଆମର ଏପଟେ ମାହାଳପଡ଼ା ଗାଁରେ। ତ ଆପଣମାନେ ଦେଖିପାରୁଛନ୍ତି କି ଏଠି ଜିନିଷ କେତେଟାକ ଭାଲୁକୁଣୀଙ୍କର ଠାକୁରଙ୍କର ଏଠି ମୂର୍ତ୍ତି ଥୁଆ ହେଇଛି। ତା ସହିତ ଗଣେଶ ମୂର୍ତ୍ତି ବି ଏଠି କାମ ଚାଲିଛି। ତ ଏଇଟା ପଲିସ କାମ ହେବ, କିନ୍ତୁ ରାଇଟ୍ ସାଇଡ଼୍ରେ, ମୋର ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ ମୂର୍ତ୍ତିର କାମ ଚାଲିଛି। ଭାଇନା ଏବେ ନାହାନ୍ତି, ତ ତାଙ୍କର ଟିକେ ଏବେ ରେଷ୍ଟ ସମୟ, କାହିଁ ଯାଇଛନ୍ତି ଟିକେ ଖାଇବା ପାଇଁ ଟିକେ ଜିନିଷ। ତାଙ୍କର ବଡ଼ିଠୁ ସହିତ ସବୁ ଜିନିଷ ପଲିସ ହେଇଯାଇଛି, ତ ପଲିସ କାମ ଗୋଟେ ଗୋଟେ କରି ଚାଲୁଛନ୍ତି। ତ ଭାଇ, ନେକ୍ସଟ ଆମେ ଆସି ପହଞ୍ଚି ଯାଇଛୁ, ବୁଝିଲ କି? ଏଇଟା ହେଉଛି ପ୍ରତାପ ଭାଇଙ୍କର ମୂର୍ତ୍ତି କେନ୍ଦ୍ର, ବୁଝିଲ କି? ହଁ, ଏଇଟା ହେଉଛି ପ୍ରତାପ ଭାଇଙ୍କ ମୂର୍ତ୍ତି କଳା କେନ୍ଦ୍ର। ଏଠାରେ ସମସ୍ତ ପ୍ରକାର ମୂର୍ତ୍ତି ମିଳେ, ବୁଝିଲ କି? ଏଇଠି ଗୋଟେ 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 ମୂର୍ତ୍ତି ଦେଖିବା, ଭିତରେ କେମିତି କାମ ଚାଲିଛି। ତ ପ୍ରତାପ ଭାଇଙ୍କର ଏଠି ମୂର୍ତ୍ତି କାମ ଚାଲିଛି। ପଛରେ ଦେଖିପାରୁଥିବେ ମୂର୍ତ୍ତି ଅଛି। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ଗୋଟେ ମୂର୍ତ୍ତି କାମ ଚାଲିଛି। ଦେଖ ଫିନିସିଂ। ଏଇଟା ହେଉଛି ବାମନ ଗଣେଶ ଟାଇପ୍ର କରିଛନ୍ତି। ଏଇଟା 4ରୁ 5 ଫୁଟ ହେବ ମୂର୍ତ୍ତି ଗୋଟେ। ଏଇ ମୂର୍ତ୍ତିରେ ଦେଖନ୍ତୁ, ତ ଏଇଟା ସେଇ 4ରୁ 5 ଫୁଟ ହେବ। ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ଆପଣ ଦେଖିପାରୁଥିବେ। ତ ଏଠି ଆଉ ଗୋଟେ ମୂର୍ତ୍ତି ଅଛି। ଏଇଟା ମହାଦେବଙ୍କ ସହିତ କିଛି ରୂପ ନେଇଛନ୍ତି ଲାଗୁଛି, କିଛି ଗୋଟେ ଭଲ ରୂପ ନେଇଛନ୍ତି। ତ ଏଠି ଦେଖନ୍ତୁ, ଏଇଟା ନମ୍ବର 4। 1, 2, 3, 4, ଚାରିଟା ଦେଖିଦେଲେ। ଭିତରୁ ଯିବା ଆମେ, ଆଉ କିଛି ମୂର୍ତ୍ତି ଦେଖିବା। ଏପଟେ ଗୋଟେ ବଡ଼ ଗଣେଶ ହେଉଛି, ତିଆରି ହେଉଛି। ଦେଖନ୍ତୁ, ତାଙ୍କ ମସ୍ତକରେ ଯେଉଁଟା ଅଛି ମୁକୁଟ, ମୁକୁଟର ଦେଖନ୍ତୁ ଯେଉଁ କାମ ହେଇଛି, କେତେ ବାରି ବାରି କାମ ହେଇଛି ଆଉ କେତେ ସୁନ୍ଦର କାମ ହେଇଛି। ଓକେ, ଏଇଟା ହେଉଛି ଫୁଲ୍ ମୂର୍ତ୍ତିଟା। ଓକେ, ଆଗକୁ ଯିବା। ଏପଟେ ଘରେ ବହୁତ ସାରା ମୂର୍ତ୍ତି ଥୁଆ ହେଇଛି, ଦେଖନ୍ତୁ, ଲାଇନ୍ ଲାଇନ୍ କରିକି।
ଗୋଟେ ଗୋଟେ ମୂର୍ତ୍ତି ଆମେ ବୁଲିବା, ଦେଖିବା। ଏଇ ମୂର୍ତ୍ତିଟା ଦେଖନ୍ତୁ। ତ ଏଠି ଦେଖନ୍ତୁ, ସିଂହାସନରେ ବସିଛନ୍ତି ଗଣେଶ ମହାରାଜ। ଏଇଟା ଗୋଟେ ଆପଣ ଦେଖିଲେ। ତା ପାଖରେ ଅଛି ଏଇଟା ଗୋଟେ ଗଣେଶ ମୂର୍ତ୍ତି। ତ ତାଙ୍କର ଏତିକ କାମ ଯେତେ ପର୍ଯ୍ୟନ୍ତ ହେଇଛି ନା, ମୂର୍ତ୍ତି କାମ ବହୁତ ସୁନ୍ଦର। ମାହାଳପଡ଼ା କହିବାକୁ ଗଲେ ଏପଟେ ବହୁତ ଫେମସ୍, ବହୁତ ଫେମସ୍। ଆଉ ମୂର୍ତ୍ତି ପ୍ରାୟ କମ୍ପ୍ଲିଟ୍ 90% କାମ ସରିଯାଇଛି। ତ ତାଙ୍କର ଟିକେ ଟିକେ ହାତର ଯେଉଁ କାମ ଅଛି, ହାତ ଜିନିଷ ହେଇନି। ଏଠି ଆପଣ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ବେଶରେ ଗଣେଶ ମହାରାଜ ବସିଛନ୍ତି, ଗୋଟେ ଫ୍ଲୁଟ୍ ବଜାଉଛନ୍ତି। ତ ଫ୍ଲୁଟ୍ ଏଠି ନାହିଁ, ଗୋଟେ ଷ୍ଟିକ୍ ଦିଆଯାଇଛି, କିନ୍ତୁ ଏଇଟା କମ୍ପ୍ଲିଟ୍ ବଲେ ଗୋଟେ ଫୁଲ୍ ଫ୍ଲୁଟ୍ର ଡିଜାଇନ୍ ହେଇଯିବ ଏଠି। ତ ଏଠି ଦେଖନ୍ତୁ, ଏଇଟା ହେଉଛି ମହାରାଜ ଅଛନ୍ତି, ଗଣେଶ ମହାରାଜ। ଏଠି ଗୋଟେ ଝାଞ୍ଜ ବଜାଉଛନ୍ତି, ଯେଉଁ ଝାଞ୍ଜ ଆଉ ଗିନି ଯେଉଁ ଥାଏ, ତାକୁ ବଜାଉଛନ୍ତି କିଛି ଜିନିଷ ଗୋଟେ ଦେଖନ୍ତୁ। ତା ପାଖରେ ଆଉ ଗୋଟେ ଗଣେଶ ଅଛି, ଆପଣ ଦେଖନ୍ତୁ। ଇଏ ଗୋଟେ ରହିଲା। ଏଇଟା ଦେଖନ୍ତୁ ଆପଣ, ଏଠି ବୀଣା ବଜାଉଛନ୍ତି, ସରସ୍ୱତୀ ମାଆଙ୍କର ଏଠି ବୀଣା ବଜାଉଛନ୍ତି ଗଣେଶ ମହାରାଜ। ଓ ଏଇଟା ଗୋଟେ ଦେଖନ୍ତୁ, ଏଇଟା ସବୁଠାରୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏ ଗୋଟେ ଏଇ ରୁମ୍ରେ ନମ୍ବର 1, ନମ୍ବର 2, 3, 4, 5, 6, 7, ସାତଟା ମୂର୍ତ୍ତି ଅଛି। ତା ପାଖରେ ଆଉ ଦୁଇଟା ମୂର୍ତ୍ତି ଅଛି, ଆମେ ଦେଖିବାକୁ ଯିବା। ଏଠି ଗୋଟେ ମୂର୍ତ୍ତି ଅଛି, ଏଇଟା ଦେଖନ୍ତୁ ଆପଣ। ଟିକେ ଲାଇଟ୍ ଦେଖାଉଛି, ପଛକୁ ଯାଉଛି, ବାସ୍। ଏଇ ମୂର୍ତ୍ତି ଦେଖନ୍ତୁ, ଏଇଟା ବି ଗୋଟେ ଅଲଗା ପ୍ରକାର ଡିଜାଇନ୍ ହେଇଛି। ତାଙ୍କର ଗୋଟେ କିଛି ଟାଇପ୍ର ଗୋଟେ ପକେଇଛନ୍ତି ତାଙ୍କ କାନ୍ଧରେ, ସେ ଜିନିଷଟା କେତେ ବହୁତ ଭଲ ଲାଗୁଛି। ସବୁଠାରୁ ଇଣ୍ଟରେଷ୍ଟିଂ ଆଉ ସବୁଠାରୁ ନୂଆ ଜିନିଷ ଦେଖିବାକୁ ଗଲେ ଦେଖନ୍ତୁ, ମହାରାଜ ବସିଛନ୍ତି, ତାଙ୍କ ପାଖରେ ଅଛି ସିଂହ, ଲାୟନ୍ ଅଛି ତାଙ୍କ ପାଖରେ। ଦେଖିପାରୁଥିବ, ଦେବୀ ଦୁର୍ଗାଙ୍କର ସିଂହ ଯେଉଁଟା ଅଛନ୍ତି ନା, ତାଙ୍କ ପାଖରେ ଅଛନ୍ତି, ତାଙ୍କ ସିଂହ ଏଠି ଗଣେଶ ମହାରାଜଙ୍କ ପାଖରେ ଅଛି। ମଉସା ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ସେମିତି ଅଛି, ଦୁଃଖ ଦୁଃଖ।
ମଉସା, ମଉସା, ଆପଣ ବାସ୍ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ ଆପଣଙ୍କ ନାଁଟା କ'ଣ?
ସନ୍ତୋଷ କୁମାର ରଣା।
ସନ୍ତୋଷ କୁମାର ସନ୍ତୋଷ କୁମାର ରଣା।
ରଣା।
ସାର୍, ଆପଣ ମୋତେ କୁହନ୍ତୁ କି ତ ଆପଣ ମୂର୍ତ୍ତି କାମ କେବେଠୁ ଷ୍ଟାର୍ଟ କଲେଣି?
ମୂର୍ତ୍ତି କାମ ମାନେ 87 ମସିହା, 85 ମସିହା କହିଲେ ଚଳେ।
85 ମସିହାରେ ଆପଣ କାମ ମୂର୍ତ୍ତି କରୁଛନ୍ତି।
ଶିଖୁଛି।
ଓକେ, ତ ଆପଣ 40 ବର୍ଷ, 50 ବର୍ଷରେ ଆପଣ କାମ କରୁଛନ୍ତି?
ହଁ।
ତ ଆପଣ ଯେଉଁ ମୂର୍ତ୍ତି ଏଇ ବର୍ଷ ଯେଉଁ ତିଆରି କରୁଛନ୍ତି, ଆପଣ କେତେ ଖଣ୍ଡ ମୂର୍ତ୍ତି ତିଆରି କରୁଛନ୍ତି?
ହଁ, 10-20 ଖଣ୍ଡ ତ, ଛୋଟ।
ଭାଲୁକୁଣି ହେଉଛି ଛୋଟ ଠାକୁର ଅଛନ୍ତି, ଆଉ ଗଣେଶଙ୍କ ଠାକୁର 10ରୁ 20 ଠାକୁର କରୁଛନ୍ତି। ତ ଏଇ ମୂର୍ତ୍ତିର ପ୍ରାଇସ୍ କେତେ ଅଛି?
ହଁ, କେଉଁଠି 5000 ହେଉଛି, କେଉଁଠି 4000 ହେଉଛି, କେଉଁଠି 6000 ହେଇପାରୁଛି।
ତ ଆପଣ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ସବୁ ଯାକ ମୂର୍ତ୍ତି ଅର୍ଡ଼ର ହେଇଯାଇଛି ନା ଗୋଟେ ଗୋଟେ ଲୋକ ଆସି କିଣିପାରିବେ ଆପଣ ଏଠୁ?
ନାଇଁ, କିଣିପାରିବେ, ଅର୍ଥାତ ଇଏ ଅର୍ଡ଼ର ବି ହେଉଛି।
କିଛିଟା ଅର୍ଡ଼ର ଅଛି ଆଉ କିଛିଟା ବି ଅଛି, ସେଟା ଜିନିଷ ବି ବିକ୍ରି ହେଇପାରିବ।
ବିକ୍ରି ହେଇପାରିବ।
ତ ମଉସାଙ୍କ କହିବା କଥାରେ ତ ଏଠି 10ରୁ 12ଟି ମୂର୍ତ୍ତି ଖଣ୍ଡ ଅଛି, ଆଉ ହାଇଟ୍ରେ ବି ଆଭରେଜ୍ ଅଛି 6ରୁ 8 ଭିତରେ ହେବ। ତ ମୂର୍ତ୍ତି କାମ, ତ ମୂର୍ତ୍ତି ବହୁତ ମାହାଳପଡ଼ାରେ ବହୁତ ଫେମସ୍ କହିବାକୁ ଗଲେ। ଏପଟ ସାଇଡ଼୍ରେ ବହୁତ ମୂର୍ତ୍ତି ଗୁଡ଼ାକ ବାରି ବାରି କରି ମୂର୍ତ୍ତି ତିଆରି କରନ୍ତି। ଆପଣମାନେ ଦେଖିପାରୁଥିବେ ମୂର୍ତ୍ତିର କାମ। ତ ନେକ୍ସଟ ୱିକ୍ରେ ଯେଉଁ 20 ତାରିଖ ପରେ ଯାହା ବି 1ରୁ 5 ଭିତରେ, ତ ଏବେ ମୂର୍ତ୍ତି କଲର୍ ହେଇଥିବ, ତାପରେ ଆମେ ଆଉ ଗୋଟେ ଏପିସୋଡ଼ ତିଆରି କରିବା, ଯେଉଁଥିରେ ମୂର୍ତ୍ତିର ସମ୍ପୂର୍ଣ୍ଣ ଭାବରେ କଲର୍ ସହିତ ଆପଣମାନେ ଦେଖିପାରୁଥିବେ। ଏଇଟା ମଉସା ବିଶ୍ୱକର୍ମାଙ୍କ?
ବିଶ୍ୱକର୍ମା।
ବିଶ୍ୱକର୍ମା। ବିଶ୍ୱକର୍ମା ପୂଜା କେବେ ପଡ଼ିଯାଉଛି? ଗଣେଶ ପୂଜା ପରେ ପରେ। ତ ଏଇଟା ଦେଖିପାରୁଥିବେ, ଗୋଟେ ସବୁଯାକ ଠାକୁରଙ୍କ ଭିତରେ ଗୋଟେ ବିଶ୍ୱକର୍ମା।
ବିଶ୍ୱକର୍ମା।
ସବୁଯାକ ବିଶ୍ୱକର୍ମା ଆଜ୍ଞା।
ବିଶ୍ୱକର୍ମା।
ତ ଏପଟ ଆପଣ ଦେଖିପାରୁଥିବେ, ସବୁ ଜିନିଷ ଏଠି ଅଛି ବିଶ୍ୱକର୍ମାଙ୍କର, ଏଠି ମୂର୍ତ୍ତି ତିଆରି ହେଉଛି।
ସେଇଟା ଅଛି।
ଆଜ୍ଞା, ତ ଏଇଟା ହେଉଛି ଭାଲୁକୁଣିଙ୍କର ମାଙ୍କର। ଏଇଟା ହେଉଛି ଭାଲୁକୁଣି ମାଙ୍କର ଏଇଟା ମୂର୍ତ୍ତି, ଆପଣ ଦେଖିପାରୁଥିବେ। ମୂର୍ତ୍ତି ସମ୍ପୂର୍ଣ୍ଣ ହେଲେ ଆପଣଙ୍କୁ ବହୁତ ଭଲ ଭାବେ ଦେଖେଇବି। ଏପଟ ସାଇଡ଼୍ ଆପଣ ଦେଖିପାରୁଛନ୍ତି, ସବୁ ଯାକ ବିଶ୍ୱକର୍ମାଙ୍କର ମୂର୍ତ୍ତି ଏପଟେ ରହିଛି। ବିଶ୍ୱକର୍ମା ଅଛନ୍ତି, ଆପଣ ଦେଖିପାରୁଥିବେ। ବାସ୍। ତ ବର୍ଷା ଟିକେ ଟିକେ ପଡ଼ୁଛି, ବୁଝିଲ କି? ତ ଏବେ ମୁଁ ଆଜ୍ଞା ଅଛି ମାହାଳପଡ଼ା ଗାଁରେ, ଆପଣ ଜାଣିଥିବେ। ତ ଏଇଟା ହେଉଛି ଶ୍ରୀରାମଙ୍କର ମନ୍ଦିରଟେ। ତା ପାଖରେ ଦେଖନ୍ତୁ, ଏଇଟା ହେଉଛି ସେଣ୍ଟର ଜାଗାଟା କହିବାକୁ ଗଲେ। ଏଠି ଅଗଷ୍ଟ 15 ଆଜି ବୋଲି ସେଇଥିପାଇଁ ପତାକା ଉତ୍ତୋଳନ ହେଇସାରିଛି। ତ ପବନ ହେଉନି ଟିକେ, ବାସ୍ ପିଲାମାନେ ଏଠି ଖେଳୁଛନ୍ତି ଟିକେ ଟିକେ, ବୁଝିଲ କି? ବାସ୍।
ତ ବର୍ଷା ସରିଯାଇଛି, ଆମେ ଆସି ପହଞ୍ଚି ଆଉ ଗୋଟେ ଲୋକେସନ୍ରେ। କାହିଁ କହିଥିଲି ନା ଆପଣମାନଙ୍କୁ, ଘରେ ଘରେ ମୂର୍ତ୍ତି ତିଆରି କାମ ଚାଲିଛି। ଏଠି ବାହାରେ ଗୋଟେ ପାଲ ଟଙ୍ଗା ହେଇଛି, କାହିଁକିନା ମୂର୍ତ୍ତି ସେପଟେ ଥୁଆ ହେଇଛି, ତଳେ ଓଦା ହେଇଯିବ ବୋଲି। ତ ଏଇଟା ସେଫ୍ଟି ପ୍ରୋଟେକ୍ସନ୍ ରହିଛି। ଏଇ ଘର ଭିତରେ ମୂର୍ତ୍ତି ବହୁତ, ମାନେ କି ଛୋଟ ମୂର୍ତ୍ତି ଯେଉଁ ଗଣେଶ କୁହନ୍ତି, ଗଣେଶ ଭାଲୁକୁଣି ଦୁଇଟା ଅଛି। ଆମେ ଭିତରକୁ ଯିବା, ଗୋଟେ ଗୋଟେ କରି ଦେଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବ ତ କେତେ ଗୁଡ଼ାକ ଛୋଟ ଛୋଟ ମୂର୍ତ୍ତି ଥୁଆ ହେଇଛି। ତ ଏଇ ଘରେ ଆପଣଙ୍କୁ ଖାଲି ବହୁ ମାତ୍ରାରେ ଛୋଟ ମୂର୍ତ୍ତି ଆପଣ ଦେଖିବାକୁ ମିଳିବ। ସବୁ ଯାକ ଗଣେଶ ଆଉ ଭାଲୁକୁଣିର ବି କିଛି ଜିନିଷ ବି ଥୁଆ ହେଇଛି। ସେପଟେ ଆପଣମାନେ ଦେଖିପାରୁଥିବେ, ସେପଟେ ମୂର୍ତ୍ତିର କାମ ତିଆରି ଚାଲିଛି। ମାଟି ବି ସେପଟେ ଥୁଆ ହେଇଛି, ଗୋଟେ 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 ମୂର୍ତ୍ତି। ଆଉ ଏଇ ଘରେ ଟିକେ ଲାଇଟ୍ସ ଅଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି। ଏଠି ଅଛନ୍ତି ଭାଲୁକୁଣି ଠାକୁରଙ୍କର ମୂର୍ତ୍ତି ଅଛି ଏଠି, ଆପଣ ଦେଖିପାରୁଥିବେ। ଏଠି ଛୋଟ ଛୋଟ ସବୁ ଭାଲୁକୁଣି ମାଙ୍କର ମୂର୍ତ୍ତି ଅଛି, ବାସ୍ ଲାଇନ୍ ଲାଇନ୍ କରି ଥୁଆ ହେଇଛି, ଆପଣ ଦେଖନ୍ତୁ। ଏଇ ରୁମ୍ରେ ଦେଖନ୍ତୁ କେତେଟା 100ରୁ ଅଧିକ ମୂର୍ତ୍ତି ଏଇ ରୁମ୍ରେ ହେବ। ଆଉ ଗୋଟେ ରୁମ୍ ମୁଁ ଆପଣଙ୍କୁ ଦେଖାଉଛି, ସେ ରୁମ୍ରେ କଲରିଂ କାମ ଚାଲିଛି। କେତେ ମାତ୍ରାରେ, ବହୁ ମାତ୍ରାରେ ଘରେ ଘରେ ଆପଣମାନଙ୍କୁ ଏଠି ମୂର୍ତ୍ତି ମିଳିପାରିବ। ଏପଟେ ଦେଖନ୍ତୁ, ଏପଟେ ଗୋଟେ ଅଲଗା ଡିଜାଇନର ଆପଣମାନେ ଦେଖିପାରୁଥିବେ ମୂର୍ତ୍ତି ଏଠି ଅଛି। ତ ଏଠି ଆପଣମାନେ ଦେଖନ୍ତୁ, କଲରିଂ କାମ ଚାଲିଛି ଭାଲୁକୁଣି ମାଙ୍କର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏପଟେ କଲରିଂ କାମ ଚାଲିଛନ୍ତି। ଦୁଇ ଜଣ ଏଠି କାମ କରୁଛନ୍ତି ଦେଖନ୍ତୁ। ତ ତୁଳି ରଙ୍ଗରେ ଏଠି କଲରିଂ କାମ ଚାଲିଛି ଦେଖନ୍ତୁ। ଟିକେ ସାଇଡ଼୍ ହବ। ହଁ,